ଯଦି ଆପଣଙ୍କୁ ବିଷଧର ସାପ କାମୁଡ଼ିଥାଏ, ତାହେଲେ ଜାଣିବେ କିପରି? ଆଜିର ଟପିକ୍। ହଁ ଦର୍ଶକ ବନ୍ଧୁ, ଆଜିର ସମୟରେ ଅଧିକ ସାପ ଅଧିକାଂଶ ସମୟରେ କାମୁଡ଼ିଥାନ୍ତି। ଯଦି ଆପଣଙ୍କୁ ବିଷଧର ସାପ କାମୁଡ଼ିଥାଏ, ଦୁଇଟି ଦାନ୍ତ ଚିହ୍ନ ଶରୀରରେ ଦେଖିବା ସହ ରକ୍ତସ୍ରାବ ହୋଇଥାଏ ଏବଂ କ୍ଷତ ସ୍ଥାନରେ ଅଧିକ ଫୁଲିବା ସହ ଅଧିକ ବ୍ୟଥା ମଧ୍ୟ ହୋଇଥାଏ। ଯଦି ଏଭଳି ଲକ୍ଷଣ ଦେଖାଯାଏ, ତାହେଲେ ତୁରନ୍ତ ଡାକ୍ତରଖାନାକୁ ଯାଆନ୍ତୁ। ରାଜ୍ୟରେ ସାପ କାମୁଡ଼ିବାରେ ମୃତ୍ୟୁ ସଂଖ୍ୟା ଅଧିକ, ଚିନ୍ତାରେ ପ୍ରଶାସନ ଏବଂ କର୍ତ୍ତୃପକ୍ଷ। ନୂଆ ଗାଇଡ଼ଲାଇନ୍ ଜାରି ହୋଇଛି ଗଭର୍ଣ୍ଣମେଣ୍ଟ ହେଲ୍ଥ ଡିପାର୍ଟମେଣ୍ଟ ପକ୍ଷରୁ। ବିଶେଷ କରି କେନ୍ଦୁଝର ଏକ କୋଚିଂ ସେଣ୍ଟରରେ 3 ଜଣ ଛାତ୍ରୀଙ୍କୁ ସାପ କାମୁଡ଼ିବା ପରେ ଜୀବନ ଚାଲିଯାଇଥିଲା। ଆଉ ଚିନ୍ତାରେ ପ୍ରଶାସନ। ଗାଇଡ଼ଲାଇନ୍ର ସମସ୍ତ କାର୍ଯ୍ୟକୁ ସୂଚନା ଦିଆଯାଇଛି। ସମସ୍ତ ସ୍କୁଲ ଏବଂ କଲେଜରେ ଛାତ୍ରଛାତ୍ରୀଙ୍କୁ ସଚେତନତା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହା ସହ ସମସ୍ତ ସ୍କୁଲ ଏବଂ ହଷ୍ଟେଲକୁ ଯେପରି ଭାବେ ମୂଷା ଏବଂ ବେଙ୍ଗ ନ ଆସନ୍ତୁ, ଏହା ପ୍ରତି ଧ୍ୟାନ ଦେବା ଉଚିତ। ଏହା ସହ ସାପ କାମୁଡ଼ିଲେ ପ୍ରାଥମିକ ଚିକିତ୍ସା କିପରି ହେବ, ଏହା ପ୍ରତି ମଧ୍ୟ ଗୁରୁତ୍ୱ ଦେବେ ପ୍ରଶାସନ। ଯଦି କୌଣସି ବ୍ୟକ୍ତିକୁ ସାପ କାମୁଡ଼େ, ତାହେଲେ ପ୍ରଥମେ ଗୁଣିଗାରେଡ଼ି ଫୁଙ୍କାଝଡ଼ା ନକରି ଡାକ୍ତରଖାନାକୁ ନେବା ଉଚିତ। ଯଦି ସାପ କାମୁଡ଼େ, ତାହେଲେ ଅଧିକ ଚଲାବୁଲା ନକରି କ୍ଷତ ସ୍ଥାନରେ କିଛି ନ ମାରି ତୁରନ୍ତ ନିକଟସ୍ଥ ମେଡ଼ିକାଲକୁ ନେବା ଉଚିତ। ବର୍ଷା ଦିନରେ ଅଧିକ ସାପ କାମୁଡ଼ିଥାନ୍ତି, କାରଣ ଏହି ସମୟରେ ସାପମାନଙ୍କର ବ୍ରିଡ଼ିଂ ସମୟ ହୋଇଥାଏ, ଯାହାଫଳରେ ସେମାନେ ଗାତ ଭିତରେ ଥାଆନ୍ତି। କିନ୍ତୁ ବର୍ଷା ହେବା ଫଳରେ ଗାତରେ ପାଣି ପଶିଥାଏ ଏବଂ ସାପମାନେ ବାହାରକୁ ଆସିଥାନ୍ତି ଏବଂ ଆଘାତ ପରେ ସାପ କାମୁଡ଼ିଥାନ୍ତି। ସାପ କାମୁଡ଼ିବାରୁ ନିଜକୁ ରକ୍ଷା କରିବା ପାଇଁ ଘର ଚତୁଃପାର୍ଶ୍ୱରେ ରଖିଥିବା ଫିନାଇଲ୍ ଏବଂ ଗୋବର ଜଳ ସିଞ୍ଚନ କରନ୍ତୁ। ଘର ଚତୁଃପାର୍ଶ୍ୱରେ ଏବଂ ରାତିରେ ଶୋଇବା ସମୟରେ ମଶୁରୀର ବ୍ୟବହାର କରି ଶୋଇବା ଉଚିତ ଏବଂ ସବୁ ସମୟରେ ଏକ ବୋଟଲରେ କାର୍ବୋଲିକ୍ ଏସିଡ଼୍ ପୂରାଇ ରଖନ୍ତୁ, ନଚେତ୍ ବ୍ଲାକ୍ ଫିନାଇଲ୍ ନଚେତ୍ ବ୍ଲିଚିଂ ପାଉଡ଼ର ଘରର ଚତୁଃପାର୍ଶ୍ୱରେ ପକାନ୍ତୁ, ଯାହାଦ୍ୱାରା ସାପ ଘରକୁ ଆସନ୍ତି ନାହିଁ।